ବସ୍ତୁର ଗଠନ ଓ ଧର୍ମ। ଲେମ୍ବୁ ରସରେ କି ପ୍ରକାର ଅମ୍ଳ ଥାଏ? ଉତ୍ତର, ସାଇଟ୍ରିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଦୁଧରୁ ଦହି ହେବା କି ପ୍ରକାର ପ୍ରତିକ୍ରିୟା? ଉତ୍ତର, ରାସାୟନିକ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ମର୍କ୍ୟୁରିକ୍ ଅକ୍ସାଇଡକୁ ତାପ ଦେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, କଲି ଚୂନ ସହ ଜଳର ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୁଏ? ଉତ୍ତର, ଶୀତଚୂନ ଓ ତାପ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ସଂଶ୍ଳେଷଣ କ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଲୁହା ଓ ଗନ୍ଧକକୁ ଉତ୍ତପ୍ତ କଲେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଗଠିତ ହୁଏ? ଉତ୍ତର, ଲୌହ ସଲଫାଇଡ୍। ପରବର୍ତ୍ତୀ ପ୍ରଶ୍ନ, ମର୍କ୍ୟୁରିକ୍ ଅକ୍ସାଇଡକୁ ଗରମ କରି କେଉଁ ବୈଜ୍ଞାନିକ ଅମ୍ଳଜାନ ବାହାର କରିଥିଲେ? ଉତ୍ତର, ସିଲି। ପରବର୍ତ୍ତୀ ପ୍ରଶ୍ନ, ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ କେତୋଟି ଗ୍ୟାସ୍ ବାହାରେ? ଉତ୍ତର, ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ପୋଟାସିୟମ ପରମାଙ୍ଗାନେଟକୁ ଉତ୍ତପ୍ତ କଲେ ରାସାୟନିକ ପ୍ରକ୍ରିୟା ଘଟି କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନ ଅଣୁର ସଂକେତ କ'ଣ? ଉତ୍ତର, O2।